ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବଶ୍ରୀ ଆପଣଙ୍କୁ ମୁଁ ଆଜି ସୁନ୍ଦର ବ୍ଲଗ। ଆଜିର ବ୍ଲଗଟା ହେଉଛି ରାତିରେ ଷ୍ଟାର୍ଟ ହେଉଛି, କାହିଁକିନା ଆମେ ଆଜି କଟକ ଯାଉଛୁ।
ଏଇଠି ମତେ ଏଇଠି ମାରିଦେଲ।
ଚଲା ଚଲା, ଗାଡ଼ି ଚଲା। ଏବେ ଆମେ ଟିକେ ଟାଙ୍କିରେ ତେଲ ପକେଇଯିବୁ। ଟାଙ୍କିରେ ପହଞ୍ଚିଲା ବେଳେ ଦେଖିଲା ବେଳକୁ ପ୍ରବଳ ଗହଳି। ଦେଖିପାରୁଥିବେ କେତେ ଲୋକ ଆଜି କଟକ ଯାଉଛନ୍ତି, ସବୁ ଲାଇନ୍ ଲାଗିଛି।
କଟକ ଯିବା ରାସ୍ତାରେ କାଠଯୋଡ଼ି ବ୍ରିଜଟି ପଡ଼ିଲା, ଦେଖନ୍ତୁ।
କଟକ ଯିବା ରାସ୍ତାରେ ଆମର ପ୍ରତାପ ନଗରୀ ପାଖରେ ଗୋଟେ ଦୁର୍ଗା ପୂଜା ମଣ୍ଡପ ଦେଖିଲୁ। ତ ସେଠି ଆମେ ରହି ଫାଷ୍ଟ ଆପଣଙ୍କୁ ଦେଖାଉଛୁ କେମିତି ଦେଖାଯାଉଛନ୍ତି ମାଆଙ୍କର ମୂର୍ତ୍ତି ଏବଂ ଡେକୋରେସନ୍। ଚାଲନ୍ତୁ ଦେଖିବା।
ମା ଧାକୁଲେଇ ପୀଠ ଦୁର୍ଗା ପୂଜା କମିଟି।
ଏଇଟା ହେଉଛି ଆମର ବାଲିକୁଦା କଟକ ଯିବା ରାସ୍ତା 2 ନମ୍ବରରେ ପଡ଼ିଲା। ତ ଦୁର୍ଗା ପୂଜାଟି ଆପଣଙ୍କୁ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକରେ। କଟକରେ ପହଞ୍ଚିଲା ପରେ welcome gate ଗୋଟେ ତାଙ୍କର ଲାଗିଛି, ଦେଖନ୍ତୁ। ଗେଟ୍ ଗୋଟେ ସୁନ୍ଦର ଭାବେ ସଜା ହେଇଛି। ମା ଦୁର୍ଗା ବସନ୍ତି ଉପରେ, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ଭାବେ ସଜା ହେଇଛି। ଜାମ୍ ଦେଖନ୍ତୁ, ରାତି 12ଟାରେ ବି କୋଉଭଳିଆ ଜାମ୍ ଅଛି। ଏବେ ପ୍ରାୟ ଟାଇମ୍ ହେଲେ 12:30। 12:30ରେ କୋଉଭଳିଆ ଜାମ୍ ଦେଖୁଛନ୍ତି ତ କଟକରେ। ରାତି 1ଟାରେ କୋଉଭଳିଆ ଜାମ୍ ଅଛି ଦେଖନ୍ତୁ। କଟକ ରୋଡ ମେଢ଼ ଦେଖିବା ପାଇଁ ଆସିଥିଲୁ। ଏଇଠି ଆମ ଭାଇମାନେ ସବୁ ଠିଆ ହେଇଛନ୍ତି। କୁଆଡ଼େ ବସିବା? ଆମେ ତ କଟକରେ କିଛି ବାଟ ଜାଣିନୁ, ଆମ ସାଙ୍ଗକୁ ଆମେ ନେଇକି ଆଇଛୁ, ବାଟ ଦେଖେଇବ। ହ୍ୟାଲୋ କହିଦିଅ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କଟକରେ, ଜୋବ୍ରା ପାଖରେ ପହଞ୍ଚିଗଲୁ। ଜୋବ୍ରା ଦୁର୍ଗା ପୂଜା ମନ୍ଦିର। ଏଟା ଆମର ଫାଷ୍ଟ, ଆମେ କଟକରେ ଆସିଲା ପରେ ଏଠି ଦେଖିଲୁ। ଦେଖନ୍ତୁ ଆପଣ।
ଏବେ ଗେଟ୍ ଦିଆ ହେଇଗଲି।
ରାତି 1 ପରେ ହେଇଗଲେ, ତ ପହଡ଼ ମଧ୍ୟ ପଡ଼ିଗଲେଣି ଠାକୁରଙ୍କର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକରେ ଥିବା ମାଲଗୋଦାମ ଦୁର୍ଗା ପୂଜା କମିଟି ପାଖରେ। ଦେଖନ୍ତୁ, ଏଠି ଅଯୋଧ୍ୟା ରାମ ମନ୍ଦିର ଭଳି ଗେଟ୍ ସଜା ହେଇଛି। ତ ଭିତରେ ଆମର ଇଣ୍ଟେରିୟର କାମ ତ ଆପଣମାନେ ଦେଖିପାରୁଥିବେ, କିପରି ସୁନ୍ଦର ଭାବେ ଲାଗୁଛି। ଏଠି ଆମର ଶିବ ଠାକୁରଙ୍କର ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଏବେ ସମୟ 2ଟା 3 ହେଲାଣି। ରାତି 2ଟା 3 ହେଲେ ଲୋକ କିନ୍ତୁ ଦେଖିବେ ବଢିଆ ଭାବରେ।
ଏବେ ଆମେ ଆସି ପହଞ୍ଚିଲୁ ରାଣୀହାଟ ପାଖରେ।
ଦେଖିପାରୁଥିବେ ଆପଣମାନେ, ମାଆଙ୍କର ମୁକୁଟଟି କିପରି ସୁନାରେ ତିଆରି ହୋଇଛି।
ଦେଖନ୍ତୁ କେମିତି ଲାଇଟିଂର ଦୃଶ୍ୟରେ କେମିତି ଦେଖାଯାଉଛି। ପୁରା କଟକ ସହର ଆଜି ପୁରା ଲାଇଟରେ ଭର୍ତ୍ତି।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଇଟ୍ରେ ସଜା ହେଇଛି ପୁରା କଟକ ସହର। ଆଜି ଦୁର୍ଗା ପୂଜା ତ କଟକ ସହର ପୁରା ଆଜି ଲାଇଟିଂରେ ଭର୍ତ୍ତି। ଏଇଭଳି ଗୋଟେ ମୂର୍ତ୍ତି ଅଛି, ଦେଖେଇ ଦିଅନ୍ତୁ।
ଏଇଟା ହଉଛି ଆମର ସାଆନ୍ତ ସାହି ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ମା ଠାକୁରଙ୍କୁ କିପରି ଦେଖାଯାଉଛନ୍ତି। ସୁନ୍ଦର ଭାବେ ଡେକୋରେସନ ହେଇଛି। ଏବେ ତାଙ୍କର ପହଡ଼ ପଡ଼ିବ।
ଏଗୁଡ଼ା ହେଉଛି ଆମର ଛତ୍ରପୁର ଦୁର୍ଗା ପୂଜା କମିଟି। ତ ରାତି 2ଟା ହେଲେ ତ ପହଡ଼ ବି ପଡ଼ିଗଲାଣି।
ଆମକୁ ତ କଟକର କିଛି ରାସ୍ତା ଜଣା ନାହିଁ। ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ, ସବୁ ଗଳି ଆମକୁ ସମାନ ଦେଖାଯାଉଛି। ଯୁଆଡ଼େ ପଶୁଛନ୍ତି ଆମେ ସିଆଡ଼େ ପଶୁଛୁ, କିଛି ବାଟ ଜଣା ପଡୁନି। ଦେଖୁନାହାନ୍ତି, ସବୁ ଗଳି ଏକା ଭଳିଆ ଲାଗୁଛି। ଏବେ ଆମେ ଶଙ୍କରପୁର ବାଦାମବାଡ଼ି ଶିବ ଆମର ଠାକୁର ବସିଛନ୍ତି। ଜୟ ଭୋଲେନାଥ। ରାଜା ବଗିଚା ଲେବର କଲୋନୀ। ଏଇଟା ହଉଛି ଆମର କୁଶନପୁର ଶିବ ପାର୍ବତୀ ବସନ୍ତି। ଝାଞ୍ଜିରି ମଙ୍ଗଳା ଦୁର୍ଗା ପୂଜା କମିଟି।
ଜୟ ଶ୍ରୀକୃଷ୍ଣ। ଦେଖିପାରୁଥିବେ କେମିତି ସାଇଡ୍ ଉପରେ ଲାଇଟ୍ରେ ସଜା ହୋଇଛି। ବର୍ତ୍ତମାନ ଆମେ ଚାଲିଲୁ ସୁନା ମେଢ଼ ଦେଖିବା ପାଇଁ। ଆପଣ ଦେଖୁଛି କେମିତି ସୁନାର ମକୁଟ ହେଇଛି, ଦେଖିବେ।
ଏବେ ଆମେ ଆସି ପହଞ୍ଚିଗଲୁ ଚୌଧୁରୀ ବଜାର କଟକରେ। ଆମର ସୁନା ମେଢ଼ ହେଇଛି। ଏଇଟା ହଉଛି ଆମର ଚୌଧୁରୀ ବଜାର ଥିବା ଦୁର୍ଗା ପୂଜା ମେଢ଼। ଗୋଟେ ସୁନାର ମୁକୁଟ ହେଇଛି। ସୁନା ମୁକୁଟ ଜୁମ୍ କରେ।
ଏଇ
ମହାବୀର ପୂଜା କମିଟି।
ଏଇଠି ଟିକେ ଆମେ ଟିକେ ଫଟୋ ଉଠେଇ ଆମେ ଚାଲିଲୁ ନେକ୍ସଟ ଜାଗାକୁ।
ନିମସାହି ମହାଦେବ ପୂଜା କମିଟି। ରାତି 3ଟା ବାଜିଲେ ତ ସବୁଠି ପହଡ଼ ପଡ଼ିଗଲାଣି ଠାକୁରଙ୍କର। ଶିବ ବଜାର ପୂଜା କମିଟି, ରାଜପାଟଣା, କଟକ। ଏଠି ପହଡ଼ ପଡ଼ିଯାଇଛନ୍ତି ଠାକୁରଙ୍କର। ଶିବ ପାର୍ବତୀ ଦେଖାଉନି ବା। ଚାରି ହରିପୁର ଦୋଳମୁଣ୍ଡାଇ ପୂଜା କମିଟି। ଏବେ ଆମେ ପହଞ୍ଚିଗଲୁ ସେଠି। ଶ୍ରୀମନ୍ଦିର ଗେଟ୍ ହୋଇଛି, ଦେଖିପାରୁଥିବେ ଆପଣମାନେ। ପୁରୀ ଶ୍ରୀମନ୍ଦିର ଗେଟ୍ଟି ଆମର ଏଇଠି ହେଇଛି। ଦେଖାଉଛି ଆପଣମାନଙ୍କୁ ଠାକୁରଙ୍କ ମୂର୍ତ୍ତି ଆଉ ଡେକୋରେସନ କେମିତି ହେଇଛି। ରାତି 3:30 ହୋଇଗଲାଣି, ତ ଲାଇଟ୍ ଗେଟ୍ ବନ୍ଦ ହେଇଯାଇଛି। ଏବେ ଆମେ ଆସି ପହଞ୍ଚିଗଲୁ ରାଉସା ସାହି କାଚ ମେଢ଼ ପାଖରେ। ଦେଖିପାରୁଥିବେ ଆପଣମାନେ, ଦେଖାଯାଉଛି କାଚ ମେଢ଼ଟି। କାଚ ମେଢ଼ କେତେ ସୁନ୍ଦର ଭାବେ ଦେଖାଯାଉଛି। ରାଉସା ସାହି କାଚ ମେଢ଼ଟି ଆପଣମାନଙ୍କୁ ଦେଖାଯାଉଛି। ଗାଡ଼ିରେ କିଛି ନାହିଁ, ଗାଡ଼ିରେ କିଛି ନାହିଁ।
ସକାଳ ଦେଖିବୁ ଗାଡ଼ି।
ତ ଏବେ ଆମେ ଆସିଗଲୁ ମେରିଆ ବଜାର, କେଶରପୁର ପୂଜା କମିଟି।
ଏବେ ଆମେ ଆସି ପହଞ୍ଚିଗଲୁ ଦେଉଳ ସାହି ଦୁର୍ଗା ପୂଜା କମିଟି ପାଖରେ। ଏଇଟା କରିଥିଲେ। ଓ ଦେଖନ୍ତୁ, କେତେ ସୁନ୍ଦର ଭାବେ ହୋଇଛି ମୂର୍ତ୍ତି। ଡେକୋରେସନ ବି ବହୁତ ସୁନ୍ଦର। ଚାନ୍ଦିନୀ ଚୌକ ମେଢ଼। ଏଇଟା ହଉଛି ଚାନ୍ଦିନୀ ଚୌକ ମେଢ଼।
ଆମେ କଟକରେ ସବୁ ମୂର୍ତ୍ତି ଦେଖି ସାରିଲୁଣୁ, ତ ଏଇଟା ଲାଷ୍ଟ ଆମର ମୂର୍ତ୍ତି ଥିଲା। ଦେଖିସାରି ଆମେ ଚାଲିଲୁ ଏବେ ଘରକୁ।
ସାଙ୍ଗକୁ ଆମ ଧନ୍ୟବାଦ, ନହେଲେ କଟକରେ ଆମେ ଏତେ ଜାଗା ଦେଖିପାରିନଥାନ୍ତୁ। ସବୁ ଗଳି କନ୍ଦିରେ ନେଇ ଦେଖେଇଲା ଆମକୁ। ଯିଏ ଆସିବ ତାକୁ କଣ୍ଟାକ୍ଟ କରିବ କଟକକୁ।
ସାଙ୍ଗକୁ ଘରେ ଛାଡ଼ି ଆମେ ଚାଲିଲୁ ଘରକୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।